ଐତିହାସିକ ଦୋପଟି ମେଳନ ଇଏ ଆଜି ନୁହଁ, ଇଏ 300 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ଆମର ଯାହା ପରମ୍ପରା ଅଛି, ସେ ପରମ୍ପରା ଅନୁସାରେ ଏଠା ଅନୁଷ୍ଠିତ ହେଉଛି। ତେଣୁ ଇଏ ଗୋଟେ ଆଧ୍ୟାତ୍ମିକର ମହଲ ତିଆରି ହେବା ସଙ୍ଗେ ସଙ୍ଗେ ଗୋଟେ ଭାଇଚାରାର ଜିନିଷ ଏଠି ଅନୁଭୂତି ହେଉଛି। ଏଠି ଆମର 64 ଗୋଟି ବିମାନ ଠାକୁର ଆସିକି ଏଠି ପହଞ୍ଚନ୍ତି। କାଲିଠାରୁ ଆସିଥିଲେ, ଆଜି ସେମାନେ ସମସ୍ତେ ତାଙ୍କର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଏଠି ଆମ ଅଞ୍ଚଳର ଏବଂ ବାହାରୁ ବହୁ ଜାଗାରୁ ମଧ୍ୟ ଏଠିକି ଲୋକମାନେ ଆସନ୍ତି, ଦର୍ଶନ କରନ୍ତି। ଏଠି ମଧ୍ୟ ଆର ଭିତ୍ତିଭୂମିକୁ ଉନ୍ନତି କରିବା ପାଇଁ ଆମେ ଏଠାରେ ଗତ ବର୍ଷ ଶୌଚାଳୟଟେ ତିଆରି କରିଥିଲୁ, ଏ ବର୍ଷ ଗେଟ୍ ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଣ୍ଡପ ମଧ୍ୟ ତିଆରି ହେଇଛି, ରାସ୍ତାକୁ ପ୍ରଶସ୍ତ କରାଯାଇଛି ଯେଭଳି ଭାବରେ ଲୋକମାନେ ହଇରାଣ ନ ହେବେ। ଆଉ ଷ୍ଟଲ୍ ଗୁଡ଼ିକ ସୁବିଧାରେ କିଭଳି ଭାବରେ ହେବ, ସେଥିପାଇଁ ଆମର ଭଲେଣ୍ଟିୟରମାନେ ସମସ୍ତେ ମିଳିତ ଭାବରେ ତାଙ୍କୁ ଜାଗା ଦେଇ ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରାଯାଇପାରିବ, ସେଥିପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରୁଛନ୍ତି। ଆଉ ଏଠି ପୋଲିସ ପ୍ରଶାସନ, ଏକଦମ ବ୍ଲକ ପ୍ରଶାସନ, ତହସିଲଦାର ସମସ୍ତେ ଏ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ କାଲି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲୁ, ଆମେ ଭଜନ ସମାରୋହ ହେଇଥିଲା। ତେଣୁ ଆଜି ଦିନଟା ଛାଡ଼ିଦେଲା ପରେ କାଲି ମଧ୍ୟ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। 9 ତାରିଖ ଦିନ ମଧ୍ୟ ମୟୂରଭଞ୍ଜର ପ୍ରସିଦ୍ଧ, ଖାଲି ମୟୂରଭଞ୍ଜରେ ପ୍ରସିଦ୍ଧ ହୋଇକି ରହିନାହିଁ, ସାରା ଓଡ଼ିଶା, ଆଜି ସାରା ଦେଶରେ ମଧ୍ୟ ପ୍ରସିଦ୍ଧ, ମାନେ ପ୍ରସିଦ୍ଧ ହୋଇଯାଇଛି ଛଉ ନୃତ୍ୟ। ସେ ଓଡ଼ିଶୀ ନୃତ୍ୟ ପରି ଛଉ ନୃତ୍ୟ ମଧ୍ୟ ବହୁତ ପ୍ରସିଦ୍ଧ ଏବଂ ସେମାନେ ଯାଇକରି ବାହାର ଦେଶମାନଙ୍କରେ ମଧ୍ୟ ପରିବେଷଣ କରୁଛନ୍ତି। ସେମାନେ ଆସନ୍ତା 9 ତାରିଖ ଦିନ ଏଇ ଆମର ଯେଉଁ ସାଂସ୍କୃତିକ ମଣ୍ଡପ ତିଆରି ହେଇଛି, ସେଠାରେ ତାଙ୍କର କଳାକୁ ପ୍ରଦର୍ଶନ କରିବେ। ଆଉ ଏଇଭଳି ଭାବରେ ଆଉ ଆମର ଲୋକାଲ ଯେଉଁ ଅଛନ୍ତି କଳାକାରମାନେ, ସେମାନେ ମଧ୍ୟ ଦିନ ସ୍ଥିର ହେଇଛି, ସେମାନେ ତାଙ୍କର ପରିବେଷଣ କରିବେ କଳାକୁ। ଏଇଭଳି ଭାବରେ ଚାଲିଛି। ବର୍ତ୍ତମାନ ଆପଣ ଦେଖିବେ, ସମୟ ଆସୁଛି, ଏଇ ଯେଉଁ ଐତିହାସିକ ଦୋପଟି ମେଳନ ପଡ଼ିବା ଖାଲି କଥାରେ ହେବ ନାହିଁ, ଇଏ କାର୍ଯ୍ୟରେ ପରିଣତ କରାଯିବ। ଏଠିକି ଲକ୍ଷ ଲକ୍ଷ ଲୋକ ନିଶ୍ଚିତ ଭାବରେ ଜନସମାଗମ ହେବ। ଆଉ ଏ ଦୋପଟି ମେଳନ ପଡ଼ିବା ଆମ ଅଞ୍ଚଳର ଗୋଟେ ଗର୍ବ ଗୌରବର କଥା। ଏଠି ସମସ୍ତେ ଦୋପଟି ମେଳନର ଉନ୍ନତି ପାଇଁ ମଧ୍ୟ ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ସମସ୍ତେ ମିଳିମିଶି ବର୍ତ୍ତମାନ କାମ କରୁଛନ୍ତି। ଇଏ ଗୋଟେ ପବିତ୍ର ପୀଠ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ।
ଜୟ ଶ୍ରୀ ଗୋପାଳଜୀଉ। ଗୋପାଳଜୀଉ ମଠ ମହନ୍ତଙ୍କ ପୁଅ ମୁଁ। ଗୋପାଳଜୀଉ ଦୋପଟି ମେଳନ ପ୍ରସିଦ୍ଧ ମେଳନ। ଗୋପାଳଜୀଉ ସଭା ପଛରେ ଆସନ୍ତି, ସଭା ଆଗରେ ଉଠନ୍ତି। ଏ ଆମ ଏ ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ଗୋପାଳଜୀଉଙ୍କର ଏ ଦୋପଟି ଯାତ୍ରାରେ ବହୁତ ଲୋକ ସମାଗମ ହୁଅନ୍ତି। ଏଠାରେ କଦଳୀ ବ୍ୟତୀତ ଆଉ କିଛି ଭୋଗ ହୁଏ ନାହିଁ। କଦଳୀ ଠାକୁରଙ୍କ ପ୍ରସିଦ୍ଧ ଭୋଗ। ଠାକୁରଙ୍କର ମେନ୍ ଭୋଗ ଡିଙ୍ଗିଗୁଡ଼ା ଚାଉଳ, କଞ୍ଚା କ୍ଷୀର, ଛେନା, ଗୁଜୁରାତି ମରିଚ, ଅଦା, ନବାତ, ସେଉ, ଅଙ୍ଗୁର, କାକୁଡ଼ି, କମଳା ପଡ଼ିକି ହୁଏ। ଠାକୁରଙ୍କ ମେନ୍ ଭୋଗ ଖରାବେଳ ଭୋଗ ଏବଂ ରାତି ଭୋଗ, ଏଇଟା ମେନ୍ ଭୋଗ। ଆଉ ତ ଭକ୍ତମାନେ ସବୁ କଦଳୀ ଭୋଗ କରୁଛନ୍ତି। ଆଉ
ମୋ ନାଁ ବିଷ୍ଣୁପ୍ରିୟା ଦାସ। ହଁ, ବହୁତ ଖୁସି। ଆମର 40 ବର୍ଷ ପରେ ଆସିଛୁ ଦେଖିବା ପାଇଁ। ଆମ ଗାଁ ଏଇଠି ଆଉ ଆସିପାରୁନଥିଲୁ, ବାହାରେ ରହୁଥିଲୁ। ଆଉ ଆଜି ଆସିଛୁ, ଠାକୁରଙ୍କ ଯୋଗ ପଡ଼ିଲା, ଆଜି ଆସିଛୁ। ଆଉ ଆମ ପିଲାଦିନ ଛୋଟବେଳେ ସବୁ ଆସୁଥିଲୁ। ଆଗ ପ୍ରଥମ ଦିନ ଜୁମଣ ହେଉଥିଲା, କେତେ ଆସି ଦେଖୁଥିଲୁ, ପୁଣି ସକାଳୁ ଆସୁଥିଲୁ। ପିଲାଦିନ ଆମ ଗାଁ ଠାକୁର ଏଠି, ଆଉ କହିଲେ ଚଳେ। ଆଉ ଦୋପଟି ଯାତ୍ରା ଆମ ଗାଁ ଠାକୁର। ଆଉ
ମୋ ନାଁ ଭାରତୀ ବାଘି। ଇଂରେଜ ଅମଳରେ ମାନେ ଦୋପଟି ଏଠି ରହୁଥିଲେ, ତାଙ୍କ ସ୍ମୃତି ଅନୁସାରେ ସେ ଏଇଠି ଯେତେବେଳେ ପଳେଇଲେ, ସେ ଦୋପଟି ତାଙ୍କ ନାଁ ଅନୁସାରେ ଏଠି ଦୋପଟି ମେଲଣ ବୋଲି ପ୍ରସିଦ୍ଧ। ଏଠି ଯେଉଁ ଗୋପାଳଜୀ ଠାକୁର ବେଶୀ, ସେଇ ମେନ୍ ହେଲେ ଗୋପାଳଜୀଙ୍କ ଦର୍ଶନ। ଗୋପାଳଜୀଙ୍କ ବେଶୀ ବେଶୀ ଏଠି କଦଳୀ ଭୋଗ ହୁଏ ଗୋପାଳଜୀଙ୍କ ପାଖରେ। ଆଉ ସମସ୍ତେ ଆସିକି ଗୋପାଳଜୀଙ୍କ ପାଖରେ ବେଶୀ ଭୋଗ ଲଗାନ୍ତି।